ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ କାମ କରୁଛେ ଭୁଲ କରୁଛେ କି ଠିକ୍ କରୁଛେ, ଏବଂ ଯଦି ଆମେ ଭୁଲ କାମ କରୁଛେ ଆମକୁ କ'ଣ ଶାସ୍ତି ମିଳିବ? ତ ନିଶ୍ଚିତ କେଉଁ କାମ କଲେ ଆପଣ ପରଜନ୍ମରେ କ'ଣ ଆପଣ ହେବେ ଏବଂ କେଉଁ ପାପ କଲେ କେଉଁ ଆପଣଙ୍କୁ ଦଣ୍ଡ ମିଳିଥାଏ, ଆଜି ସେଇ ବିଷୟରେ ଆଲୋଚନା କରିବା। ଯେମିତି ଜାଣନ୍ତି, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆମର 84 ଲକ୍ଷ ଯୋନି ରହିଛି, ଯେଉଁଥିରେ କି ଆତ୍ମା ଜନ୍ମ ହେଇଥାଏ। ଏବଂ ଜୀବିତ ଥିବା ସମୟରେ ମଣିଷ କୁକର୍ମ ବା ପାପ ଅନ୍ୟାୟ କରିଥାଏ, ତାହେଲେ ତାକୁ ପରବର୍ତ୍ତୀ ଜନ୍ମରେ ମଧ୍ୟ ମଣିଷ ଜନ୍ମ ମଧ୍ୟ ମିଳିନଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଜନ୍ମରେ ଯଦି ଆପଣ ମଣିଷ ଜନ୍ମ ପାଇଛନ୍ତି, ତାହେଲେ ସବୁବେଳେ ସୁକର୍ମ କରନ୍ତୁ, କୁକର୍ମଠୁ ଦୂରେଇ ରୁହନ୍ତୁ। ଏବଂ ଯେମିତି ଜାଣନ୍ତି ଆପଣମାନେ କି ମୃତ୍ୟୁ ପରେ ଆତ୍ମାର ଗତି କୁଆଡ଼େ ହୋଇଥାଏ, ତଥା ମୃତ୍ୟୁ ପରେ ମଧ୍ୟ ଆତ୍ମାର ମୁକ୍ତି, ମୃତ୍ୟୁ ପରେ ମଧ୍ୟ ଆତ୍ମା ସହ କ'ଣ କ'ଣ ସବୁ ଘଟିଥାଏ, ଏହାର ମଧ୍ୟ ବର୍ଣ୍ଣିତ ଅଛି ଗରୁଡ଼ ପୁରାଣରେ। ଯେମିତି ଜାଣନ୍ତି, ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ଆପଣମାନେ କୁକର୍ମ କଲେ କେଉଁ କେଉଁ ଦଣ୍ଡ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଜୀବିତ ଥିବା ସମୟରେ ମଣିଷ ଯେଉଁ କର୍ମ ମଣିଷ କରିଥାଏ, ସେ ଭୋଗିଥାଏ ଏବଂ ତାର ଆର ଜନ୍ମରେ। ସେଥିପାଇଁ ମଧ୍ୟ ଆମ ପୂର୍ବପୁରୁଷମାନେ ମଧ୍ୟ ଗରୁଡ଼ ଶାସ୍ତ୍ର ଅନୁସାରେ ଆମକୁ କିଛି ମଧ୍ୟ କହିଛନ୍ତି କି ମଣିଷ ବଞ୍ଚିଥିବା ସମୟରେ ଏହି କାମ କରିବା ଦ୍ୱାରା ତାକୁ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। କେବଳ ସେତିକି ନୁହଁ, ଏମିତି ମଧ୍ୟ କୁକର୍ମ ଅଛି ଯାହାର ଫଳ ଦେବାକୁ ଭଗବାନ ସ୍ୱୟଂ ମଧ୍ୟ ପୃଥିବୀକୁ ମଧ୍ୟ ଆସିଥାନ୍ତି। ଯଦି ମଣିଷ ଅଧିକ ପାପ କରେ, ତେବେ ସେ ଜନ୍ମର ପାପ ପୂର୍ବ ଜନ୍ମର ମଧ୍ୟ ଭୋଗିବାକୁ ପଡ଼ିଥାଏ। ଯଦି ଆପଣ ପାପ କରୁଛନ୍ତି, ଯଦି ଏ ଜନ୍ମରେ ପାପ ଆପଣ ଦଣ୍ଡ ପାଉନାହାନ୍ତି କିମ୍ବା ଏତେ ମାତ୍ରା ପାପ କରୁଛନ୍ତି, ପର ଜନ୍ମରେ ମଧ୍ୟ ସେ ପାପ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ମଣିଷ ଯଦି ତାର ଜନ୍ମର କାହାକୁ ଖରାପ ସମ୍ପର୍କ ରଖିଥାଏ ବା ପର ସ୍ତ୍ରୀ ସହିତ ଇଚ୍ଛା ବିରୋଧରେ ସମ୍ପର୍କ ରଖିଥାଏ, ତାହେଲେ ସେ ପରବର୍ତ୍ତୀ ଜନ୍ମରେ କିନ୍ନର ଜନ୍ମ ଗ୍ରହଣ କରିଥାଏ। ଏବଂ ଯଦି ମଣିଷ ଜୀବିତ ଥିବା ସମୟରେ ଖାଲି ଭୋଜନରେ ଲାଳସା ରଖିଥାଏ, ତାହେଲେ ପରବର୍ତ୍ତୀ ସମୟରେ ସେ ଘୁଷୁରୀ ଜନ୍ମ ହୋଇଥାଏ। ଏବଂ ଏହିସବୁ କଥା ଆତ୍ମାର ସଦ୍ଗତି ଦୁର୍ଗତି ଗରୁଡ଼ ପୁରାଣରେ ମଧ୍ୟ ଲେଖାଯାଇଛି। ଯଦି ମଣିଷ ତାର ଜୀବିତ ଥିବା ସମୟରେ ନିଜର ବଡ଼ ଭାଇର ଅପମାନ କରେ, ଆଜିକା ସମୟରେ ଦେଖିବେ କେହି କାହାକୁ ମାନୁନାହାନ୍ତି, କେହି କାହା କଥା ଶୁଣୁନାହାନ୍ତି, ବଡ଼ ସାନ କାହାର ଭଲ ପାଇବା କିମ୍ବା ଖାତିରି ନାହିଁ। ବଡ଼ମାନଙ୍କୁ ଆଜିକା ଡେଟ୍ରେ ସାନମାନେ ବେଖାତିରି କରୁଛନ୍ତି। ତାହେଲେ ମନେ ରଖନ୍ତୁ, ଯଦି ଆପଣ ଭୁଲବଶତଃ ନିଜର ବଡ଼ ଭାଇଙ୍କୁ ଅପମାନ କରୁଥାନ୍ତି, ତାହେଲେ ସେ ନର୍କ ଯିବା ସହ ପରବର୍ତ୍ତୀ ସମୟରେ କୁଞ୍ଚ ପକ୍ଷୀ ଜନ୍ମ ନେଇଥାଏ। ତେଣୁ ଭୁଲରେ ବି ମଧ୍ୟ ଆପଣମାନେ ବଡ଼ ଭାଇଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଯଦି ମଣିଷ ତାର ଜୀବିତ ଥିବା ସମୟରେ କୌଣସି ପର ସ୍ତ୍ରୀ ଉପରେ ନଜର ରଖିଥାଏ, ତାକୁ ଏକ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏହାପରେ ମଣିଷକୁ ମଧ୍ୟ ଗଧିଆ, ପରେ କୁକୁର, ପରେ ସାପ, ପରେ କୁଆ, ପରେ କଙ୍କିଶିଆଳ, ପରେ ବଗ ଜନ୍ମ ନେବା, ତାକୁ ପୁଣି ମଣିଷ ଜନ୍ମ ମିଳିଥାଏ। ତେଣୁ ମଣିଷ ଜୀବନ ଆପଣଙ୍କୁ ଯେଉଁ ମିଳିଛି, ସତ୍ କାମ କରନ୍ତୁ, ଭଲ କାମ କରନ୍ତୁ, ଭଗବାନଙ୍କର ସ୍ମରଣ କରନ୍ତୁ, ଆପଣ ଖରାପ କାମରେ ଲିପ୍ତ ହୁଅନ୍ତୁ ନାହିଁ। ମଣିଷ ଗାଈ, ନାଗ ଇତ୍ୟାଦିକୁ ମାରିବା ଦ୍ୱାରା ନର୍କ ଠାରୁ ଭୟଙ୍କର ଜିନିଷ ମିଳିଥାଏ। ମନେ ରଖନ୍ତୁ, ଭୁଲରେ ବି ମଣିଷ, ଗାଈ, ନାଗ ଏଇମାନଙ୍କୁ କେବେ ବି ଆପଣ ହତ୍ୟା କରିବେ ନାହିଁ କି ମାରିବେ ନାହିଁ। ଯେଉଁଦ୍ୱାରା କି ମଣିଷ ଜୀବିତ ଥିବା ସମୟରେ କୌଣସି ବ୍ୟକ୍ତିର ଯଦି ହତ୍ୟା କରିଥାଏ, ତାହେଲେ ପ୍ରଥମେ ତାକୁ ଗଧ ପରି ଏବଂ ହରିଣ ପରି, ପରେ ମାଛ, ପରେ କୁକୁର, ପରେ ସାପ, ପରିଶେଷରେ ମନୁଷ୍ୟ ଜନ୍ମ ନେଇଥାଏ। ତେଣୁ ଆପଣ ଏଇ ପୃଥିବୀ ପୃଷ୍ଠ ଯଦି ଜନ୍ମ ଭଗବାନ ଆପଣଙ୍କୁ ଦେଇଛନ୍ତି, ମଣିଷ ଜନ୍ମ ଅମୂଲ୍ୟ ଜୀବନ। ତେଣୁ ମଣିଷ ଜନ୍ମ 7 ଜନ୍ମ ପରେ ଆପଣ ମଣିଷ ଜନ୍ମ ମିଳିଥାଏ। ତେଣୁ 7ଟି ଯୋନିରେ ଆପଣ ଭୋଗିବା ପାଇଁ ପଡ଼ିବ। ଯେମିତି କର୍ମ ଆପଣ କରିଥିବେ, ସେଇଭଳିଆ ଯୋନିରେ ଜନ୍ମ ହେବେ। ହୁଏତ ଯଦି ଭଲ କର୍ମ କରିଥିବେ, ପୁଣି 7 ଜନ୍ମ ପରେ ପୁଣି ଆପଣ ମଣିଷ ଜନ୍ମ ପୂର୍ବରୁ ମଧ୍ୟ ବି ପାଇପାରନ୍ତି। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଆପଣ ସୁନା ଚୋରି କରିଥାନ୍ତି, ତାହେଲେ ସେ କୀଟ ଜନ୍ମ ନେଇଥାନ୍ତି। ତେଣୁ ମନେ ରଖନ୍ତୁ, ସୁନା ଯଦି ଚୋରି କରିବେ, କୀଟ ପତଙ୍ଗ ଆପଣ ହେବେ। ଯଦି ରୂପା ଆପଣ ଚୋରି କରିଥିବେ, ତାହେଲେ ପାରା ଜନ୍ମ ହେବେ। ଯଦି ମଣିଷ ବସ୍ତ୍ର ଚୋରି କରିଥାଏ ବା କପଡ଼ା ଚୋରି କରିଥାଏ, ତାହେଲେ ସେ ଶୁଆ ଜନ୍ମ ମଧ୍ୟ ନେଇଥାଏ। ଯଦି ମଣିଷ ଜୀବିତ ଥିବା ସମୟରେ କୌଣସି ନିଜର ପିତୃପୁରୁଷକୁ ଅସମ୍ମାନିତ କରିଥାଏ, ତାହେଲେ ତାକୁ ପରବର୍ତ୍ତୀ ସମୟରେ 10ରୁ 12 ବର୍ଷ ପାଇଁ କୁଆ ଏବଂ କିଛି କ୍ଷଣ ପାଇଁ ସାପ ପରେ ମଣିଷ ଶରୀର ମିଳିଥାଏ। ଯଦି ଆପଣ ପରବର୍ତ୍ତୀ ଜନ୍ମରେ ମଣିଷ ଜନ୍ମ ନେବାକୁ ଚାହୁଁଥାନ୍ତି, ତାହେଲେ ଏ ଜନ୍ମରେ ଆପଣଙ୍କୁ ଅନ୍ୟକୁ ସମ୍ମାନ କରିବା ପାଇଁ କରିବେ ଏବଂ ପରିବାରରେ ଶୃଙ୍ଖଳା, ବଡ଼ ଲୋକଙ୍କର ସମ୍ମାନ, ଯାହାଫଳରେ କି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ମଣିଷ ଜନ୍ମ ମଧ୍ୟ ଦେବେ। ତେବେ ପ୍ରତ୍ୟେକ ଦିନ ନିଜେ ଖାଇବା, ପଶୁପକ୍ଷୀମାନଙ୍କୁ କିଛି ଦାନ କରନ୍ତୁ, ନିଜର ମାତା ପିତାଙ୍କୁ ମଧ୍ୟ ପ୍ରଭାତରେ ବା ସକାଳୁ ଉଠି ପ୍ରଣାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ମଣିଷ ଜନ୍ମ ମିଳିବ। ତେଣୁ ଏ ଜନ୍ମରେ ବି ମଧ୍ୟ ବହୁତ ଲୋକ ଅଛନ୍ତି, ଭଗବାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ତେଣୁ ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ଯେଉଁ ମହାମାରୀ ଚାଲିଛି, ଏ ଯେଉଁ ରୋଗ ଏ ଦେଖନ୍ତୁ ବର୍ତ୍ତମାନ ଏତେ ମାତ୍ରାରେ ବଢ଼ୁଛି, ଆପଣ ଚାହିଁଲେ ବି ସେ ରୋଗର ପ୍ରତିକାର କରିପାରୁନାହାନ୍ତି। କାରଣ ଭଗବାନ ଅଲରେଡ଼ି ଜାଣିସାରିଲେଣି, ମଣିଷ ବର୍ତ୍ତମାନ ଏତେ ମାତ୍ରାରେ ନିଜ ଗର୍ବ ଅହଙ୍କାରରେ ବର୍ତ୍ତମାନ ମାତି ଯାଇଛି, ସବୁଠୁ ଭାବୁଛି କି ଭଗବାନଠୁ ଉପରେ ମଣିଷ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗରୁଡ଼ ପୁରାଣରେ ବହୁତ କିଛି ବର୍ଣ୍ଣିତ ହୋଇଛି, କହିଲେ ତ ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ଯେଉଁ ଛୋଟ ମୋଟ ଯେତେ ଗୁଡ଼ା ବି ଆପଣମାନଙ୍କୁ କହିଲି, ଏ ତ ଆପଣଙ୍କ ଲାଇଫ୍ରେ, ଡେଲି ଲାଇଫ୍ରେ। ତେଣୁ ଆପଣ ମନେ ରଖନ୍ତୁ, ଠିକ୍ କର୍ମ କରନ୍ତୁ। ଠିକ୍ କର୍ମ ମାନେ କ'ଣ? ହୁଏତ ଆପଣ ଟିକେ ଦୁଃଖ କଷ୍ଟ ଶୁଅନ୍ତୁ, କିନ୍ତୁ ସାମ୍ନାବାଲା ଲୋକ ହସୁଥାଉ, ଆପଣଙ୍କୁ କଷ୍ଟ ଦେଉଥାଉ, ଯେମିତି ଯିଏ କର୍ମ କରିବ ସେମିତି ହିଁ ଫଳ ପାଇବ। ଦୁନିଆରେ ଭାବନ୍ତୁ ନାହିଁ ଯେ ଆପଣ କାନ୍ଦୁଛନ୍ତି, ଅନ୍ୟ ଜଣେ ହସୁଛି ଆପଣଙ୍କୁ ଦେଖି ସେ ଖୁସି ଅଛି। କେବେ ବି ଆଜ୍ଞା ନୁହଁ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆଜି ଯଦି ସେ ଆପଣଙ୍କର ପରିସ୍ଥିତି ଦେଖି କିମ୍ବା ଆପଣଙ୍କର ଅସୁବିଧା ଦେଖିକି ଯଦି ହସୁଛି, ତାର ବି ଦିନେ ଆସିବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଜିକା ସମୟରେ ଆପଣମାନଙ୍କ କାହାରି ଧୈର୍ଯ୍ୟ ହିଁ ନାହିଁ। ଯଦି ଗୋଟେ ବଡ଼ ଲୋକଟେ କିମ୍ବା ବାପା ମା' କିମ୍ବା ଭାଇ ଭଉଣୀ, ଯେଉଁ ବଡ଼ ନିଜଠୁ ବୟସ ଯେଉଁମାନେ ବଡ଼, ଯଦି ଆପଣଙ୍କୁ ଟିକେ ଗାଳି ଦେଉଛନ୍ତି କି କୌଣସି କଥା ପାଇଁ ଆପଣଙ୍କୁ ମନା କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣ ରାଗି ଯାଉଛନ୍ତି, ପୁଣି ଆନ୍ସର୍ ଫେରାଇ ଦେଉଛନ୍ତି। ତ ପାପ କାମ କଲେ କେବଳ ପାପ ହେଇନଥାଏ, ଅସମ୍ମାନ କଲେ ବି ପାପ ହେଇଥାଏ। ବଡ଼ମାନଙ୍କୁ ଅସମ୍ମାନ କଲେ ବି ବଡ଼ ପାପ ହେଇଥାଏ। କାହାରି ନାଁରେ ମନ୍ଦ ଆଲୋଚନା କଲେ ବି ପାପ ହେଇଥାଏ। ତେଣୁ ପାପ ଅର୍ଜନ କରିବା ଅପେକ୍ଷା ପୁଣ୍ୟ ଅର୍ଜନ ଆରମ୍ଭ କରନ୍ତୁ ଆଜିଠୁ ଏବଂ ସବୁବେଳେ କର୍ମ ଠିକ୍ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଆଜିକା ସମୟରେ ଦେଖିବେ ବାପା ମାଆଙ୍କୁ ଅସମ୍ମାନ କରାଯାଉଛି। ଯେମିତି କର୍ମ କରିବେ ସେମିତି ଫଳ ଭୋଗିବେ। କିନ୍ତୁ ଯେଉଁ ବାପା ମାଆ ମାନେ ଆଜିକା ଡେଟ୍ରେ ହଇରାଣ ହରକତ ହେଉଛନ୍ତି ବା ଅସମ୍ମାନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, କିମ୍ବା ଯେଉଁମାନେ ବାପା ମା' ଅଛନ୍ତି, ଏମାନେ କଳିଯୁଗରେ ଯେଉଁମାନେ ବାପା ମା' ହେଇଛନ୍ତି, ଏବେଠୁ ପୁଅ ଝିଅଙ୍କୁ ଆପଣ ଠିକ୍ ବାଟରେ ନିଅନ୍ତୁ। ଟଙ୍କା ପଛରେ ଗୋଡ଼ାଇବା ପାଇଁ ସେମାନଙ୍କୁ କୁହନ୍ତୁ ନାହିଁ, ତାଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭଲ ମଣିଷ କରିଥିବେ, ପଇସା ସେମାନେ ନିଶ୍ଚିତ ରୋଜଗାର କରିବେ। ଆଉ ପଇସା ଯଦି ରୋଜଗାର କରିବା ତାଙ୍କୁ ଶିଖେଇବେ, ଆପଣଙ୍କୁ ମଧ୍ୟ ସେ ଅସମ୍ମାନ କରିବେ, କାରଣ ସେମାନେ ଟଙ୍କା ବିଷୟରେ ମୂଲ୍ୟ ଜାଣନ୍ତି, ଭଲ ପାଇବା ମୂଲ୍ୟ ଜାଣିବେ ନାହିଁ। ତେଣୁ ପୁଅ ଝିଅ, ଯେଉଁ ବାପା ମା' ମାନେ ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କର୍ମ ଠିକ୍ ରଖନ୍ତୁ, ପୁଅ ଝିଅଙ୍କୁ ଭଲ କରି ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଭଲ ରୋଜଗାର, କୋଟିପତି ହେବା ପାଇଁ ସ୍ୱପ୍ନ ସେମାନଙ୍କୁ ଦେଖାନ୍ତୁ ନାହିଁ। କାରଣ କୋଟିପତି ଏବଂ ଯେଉଁମାନଙ୍କ ପାଖରେ ପଇସା ଅଛି, ସେ ଆଜିକା ଡେଟ୍ରେ ଦେଖନ୍ତୁ, ତାଙ୍କ ପାଖରେ ବାପା ମା' ନାହାନ୍ତି। କିନ୍ତୁ ଯେଉଁ ପୁଅ ପାଖରେ ପଇସା ଇନକମ୍ କମ୍ ଅଛି, ସିଏ କିନ୍ତୁ ବାପା ମାଆଙ୍କୁ ଆଜିକା ଡେଟ୍ରେ ପୋଷୁଛି, କାରଣ ସିଏ ଭଲ ପାଇବା କ'ଣ, ବାପା ମାଆଙ୍କର ଭଲ ପାଇବା କ'ଣ ସେ ଜାଣିଛି। ତେଣୁ ପଇସା ଯାହା ପାଖରେ ଅତ୍ୟଧିକ ଅଛି, ସିଏ ଭଲ ପାଇବା ସ୍ନେହ କେବେ ବୁଝେନି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗରୁଡ଼ ପୁରାଣର ଯେଉଁ ଶାସ୍ତ୍ର ବର୍ଣ୍ଣିତ ହେଇଛି, ପାପ କେବେ କରନ୍ତୁ ନାହିଁ, ଭୁଲରେ ବି ମଧ୍ୟ ପାପ ଅର୍ଜନ କରନ୍ତୁ ନାହିଁ। ଯଦି କେଉଁଠି ଭୁଲ ଭାଲ ଅଜାଣତରେ ହେଇଯାଉଛି, ହାତ ଯୋଡ଼ି ନିଅନ୍ତୁ ଏବଂ ଭୁଲ ମାଗି ନିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ପାପ ମଧ୍ୟ ଲାଘବ ହେବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ମଧ୍ୟ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମଧ୍ୟ ପାଇଯିବେ ଏବଂ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ ସମୟ ପାଇଲେ ନିଶ୍ଚିତ ମଧ୍ୟ ଆପଣମାନଙ୍କୁ ରିପ୍ଲାଏ ଦେବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ମଧ୍ୟ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏବଂ ଯେମିତି ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ଘରେ ମଧ୍ୟ ରୁହନ୍ତୁ, ବିନା କାରଣ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।